କ'ଣ ଆଜି କେହି ଜଣେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି?
रुको जरा, सबर करो।
ଛାତ୍ର ଛାତ୍ରୀ କେହି ବି ଜଣେ ଦେଖାନାହାନ୍ତି। 4ଟା ବାଜିକି 4:30 ହେଲାଣି। ମାଷ୍ଟର ଆସିକି ଆଗେ ପହଞ୍ଚି ସାରିଲେଣି, ଛାତ୍ରଛାତ୍ରୀ କେହି ଦେଖାନାହାନ୍ତି। କ'ଣ ଏକର ହେଇଛି? ଏତେବେଳୁ ତୁ ପଳେଇ ଆସନ୍ତି, 4:30 ହେଲାଣି, କ'ଣ ପାଇଁ ଆସିନାହାନ୍ତି? କୁଆଡ଼େ ପଳେଇଗଲେ ବୋଧେ, ବାହା ଫାହା ହେଇକି ଜଣା ପଡ଼ିଲେଣି। ଫୋନ୍ କରିଦେବା ଆଉ ଫୋନ୍ କରିଦେବା, ଜଣା ପଡ଼ିଯିବ ଆଉ। ରିଙ୍କି କତିକି ଆଗେ ଫୋନ୍ କରିଦେବା, କ'ଣ ତାର ହାଲଟା ଜଣା ପଡ଼ିଯିବ। ହ୍ୟାଲୋ, କାଇଁ ଝିଅ ନାହିଁ କି? ନାହିଁ, କୋଉଠି ଯାଇଛି? କୋଉଠିକି ପଳେଇଲା? ପଳେଇଲା ମାନେ କୋଉଠିକି ନେଇକି ପଳେଇଲା? ଏଇଭଳିଆ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇନି। ଗୋଟେ ପଢ଼ିତେ ଆସୁଥିଲା ଦଶମ ଶ୍ରେଣୀର, 10 ଥର ଫେଲ୍ ହେଇଥିଲା। ମୁଁ ଭାବି ନେଇଛି ପାସ୍ କରିଯିବ, ନେଇକି ପଳେଇଲାଣି। ପାଠ ପଢ଼ିତେ ଆଉଛି ଶେଷ। ଆଉ ଗୋଟେ ତା ବାପ କହୁଛି, ପଇସା କଥାଟା କହି ହେଲାନି ତ, ଲାଇନ୍ରେ ଅଛି କି? ହ୍ୟାଲୋ, ହ୍ୟାଲୋ, ଆଉ ମୋ ପଇସା ତା ପୁଅ ଦବ। ହାସ୍, ପଇସା କଥା କହିଲା ବେଳକୁ କହୁଛି ତା ପୁଅ ଜନ୍ମ ହେଲେ ନେଇକି ଦେଇ ଆସି। ଛାଡ଼ ଛାଡ଼, ୟାକୁ କାଟିଦେବା। ଆଉ ଜଣେ ତା କତିକି ଫୋନ୍ କରିଦେବା, ରିମା। ହ୍ୟାଲୋ ମା, କ'ଣ ହେଲା ଲୋ, ଆସିଲୁନି ଆଜି? ମୁଁ ବା ବସିଛି ଆସିକି, କେହି ଜଣେ ବି ଆସିନ। ଫାଟିଗଲା? କ'ଣ ଫାଟିଗଲା? ଓହୋ, ଚକା ଫାଟିଗଲା, ସାଇକେଲ ଚକା ଫାଟିଗଲା। ଆଉ ଜଣେ ଆସିନାହିଁ। ମୁଁ ଭାବିନି ଆଉ କିଛି ଫାଟି ଫୁଟି ଯାଇଛି ବୋଧେ। ଆଉ ଛାଡ଼, ୟା କଥା ନାହିଁ, ଇଏ ତାର ଆସି ପାଗଲ ବାବା। ଏକ କତିକି ତ ସବୁ ଫୋନ୍ କରିଦିନି, ତାର କିଏ କ'ଣ ଯାଇଛନ୍ତି, ତାର ଛିନଛତ୍ର ହେଇ କ'ଣ କହିଲେଣି। ରିମା କତିକି ଟିକେ ଫୋନ୍ କରିଦେବା, କିଏ କ'ଣ କହୁଛି। ହ୍ୟାଲୋ, ରିମା ନାହିଁ କି ଘରେ? କୋଉଠି ଯାଇଛି? ସାଙ୍ଗ ଘରକୁ। କି ସାଙ୍ଗ ଘରକୁ କାହିଁ ଯାଇଛି? ପାଠ ବୁଝିବା ନାଇଁ? ଆଉ ମୁଁ ଭାଇ ବସିଛି 4ଟା ବେଳୁ ଆସିକି, ପାଠ ପଢ଼ିବା ନାଇଁ? ସେଠି କ'ଣ ଯାଇକି ସେ ପାଠ ପଢ଼ିବା ନେଇକି ପଳେଇଛି? ସାଙ୍ଗ ବୁଝେ ଏଠି ହେଇପାରିଲାନି, ଆଉ ସେଠି ଟିକେ ତାଙ୍କର କନେକ୍ସନ୍ ରହିବ। ଆଉ ସେଇଦମ ହେଇକି ତ 2 ଜଣ ବିଦା ହେଲେ, ଇଏ ବି ଯିବ ଜଣା ପଡ଼ୁଛି। ଆଉ ନା, ସେ କଥା ନୁହେଁ, ସେ କଥା ନୁହେଁ। କୋଉ କଥା? କୋଉ କଥା କହିଲା? ମୁଁ ପାଠ ଜାଣିନି, ଫାଲତୁ କଥା କହୁଛି। ଲଭ୍ ବିଷୟରେ ବେଶୀ ପାଠ ପଢ଼ଉଛି ମୁଁ। ଆଉ ଜଣଙ୍କ କତିକି ଫୋନ୍ କରିଥିଲି, କହିଲା ତା ପାଠ କିଛି ପଢ଼ଉନ, ଖାଲି ଇଆଡ଼ୁ ସିଆଡ଼ୁ ଫାଲତୁ କଥା ସବୁ କହୁଛ, ଆଉ ସିଏ ଆଉ ଯିବନି ଟିୟୁସନ। ହେସ୍, ଟିୟୁସନ ମାଷ୍ଟର ହବାଟା ଭାରି ଖରାପ। ଭାବୁଛି ଆଉ ଟିୟୁସନ ଫିୟୁସନ ମାଷ୍ଟର ସୁରଟ ପଳେଇ, ଆଉ ଟିୟୁସନ ଫିୟୁସନ ମାଷ୍ଟର କରିବନି। ତିନି ଜଣ ତିନି ଜଣ ଯାହା 3000 ଟଙ୍କା ଦେଉଥିଲେ, ସିଏ ବି ଆଉ ମିଳିବନି, ଆଉ ଜଣା ପଡ଼ିଲାଣି। ଆଉ ଜଣେ ତାର ବାହା ହେଇକି ପଳେଇଲା, ଜଣେ ନେଇକି ପଳେଇଲା, ଆଉ ଜଣଙ୍କର ଫାଟିଗଲା, ଆଉ ଜଣେ କହିଲା ପାଠ କିଛି ପଢ଼ଉନ, ଆଉ ଖାଲି ଫାଲତୁ କଥା କହୁଛ। ଆଉ ମୁଁ ସେଦିନ କହିଦେଇଥିଲି ତ, 2ର 2 ମିଶିଲେ 5। ସେ ସେଇ କଥାଟାକୁ ଯାଇ ତା ବାପାଙ୍କ ହାତରେ କହିଦେଇଛି। ଆଉ ହଉ ଛାଡ଼, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖାହବ ପାର୍ଟ 3ରେ।